ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏୟାରଫିଲ୍ଡ ଥାନା କେଳାସାହିରେ ଘଟିଥିଲା। ଗୋଟେ ଅତି ଛୋଟ ଝିଅ, 4.5 ବର୍ଷରୁ 5 ବର୍ଷର ଝିଅକୁ ଗଳା କାଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଏୟାରଫିଲ୍ଡ ଥାନାରେ ପ୍ରଥମେ ଗୋଟେ 363 ଆଉ 302, କାହିଁକିନା ସେ ଝିଅ କିଛି ସମୟ ପାଇଁ ନାପତ୍ତା ହେଇଥିବା ଦୃଷ୍ଟିରୁ କେସ୍ କରାଯାଇଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ କେସ୍ରେ ତଦନ୍ତ କରି ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଘନିଆ ଦାସକୁ ଆମର କମିଶନରେଟ୍ ପୁଲିସ ତାକୁ ରାହାମା ଅଞ୍ଚଳରୁ ଗିରଫ କରିଥିଲା। ଘଟଣାର ପୃଷ୍ଠଭୂମି ଏଇଟା ଯେ ଘନିଆ ଦାସ ଯିଏ ଡେଲି ଲେବରର ହିସାବରେ କାମ କରେ, ସିଏ ଯେଉଁ ଭିକ୍ଟିମ୍ ଗର୍ଲର ଘର ପାଖରେ ତାର ଘର। ଅନେକ ସମୟରେ ଭିକ୍ଟିମ୍ ଗର୍ଲ ସହିତ ତାର ଫ୍ୟାମିଲିଆରିଟି ଥିଲା, ଚକୋଲେଟ୍ ଦିଏ ଇତ୍ୟାଦି, ତା ସାଙ୍ଗରେ କଥାବାର୍ତ୍ତା ହୁଏ, ତାକୁ ଧରିକି ଯାଏ। ଗତକାଲି ତାର ଯେଉଁ ଘଟଣା ଘଟେଇଲା, ସେଥିରେ ତାର କିଛି ଉଦ୍ଦେଶ୍ୟ ଯାହା ମୁଁ ତଦନ୍ତରୁ ଜାଣିଛୁ ଯେ ସେକ୍ସୁଆଲ ଆସଲ୍ଟ କରିବାର ଉଦ୍ଦେଶ୍ୟ ନେଇ ସେ ଝିଅକୁ ତା ରୁମ୍କୁ ଡାକିଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗଳା କାଟି ହତ୍ୟା କରିଥିଲା। ଏଇ ଯେଉଁ ଘଟଣାରେ ଯେଉଁ ଗୋଟେ କଥା ଆସୁଛି ଯେ ଝିଅଟିକୁ ଦୁଷ୍କର୍ମ କରାଯାଇଛି କି ନାହିଁ, ସେ ବିଷୟରେ ଆମର ଯେଉଁ ପୋଷ୍ଟମର୍ଟମରେ ଆମେ ଡିଟେଲ ତଦନ୍ତ କରିଛୁ। ଏ କେସ୍ରେ ଯେହେତୁ ଯେଉଁ ଅଭିଯୁକ୍ତ ଝିଅକୁ ନେଇଥିଲା ଆଉ ତାର ଯାହା ତଦନ୍ତରୁ ଜଣାପଡ଼ିଛି ଉଦ୍ଦେଶ୍ୟ ଥିଲା ସେକ୍ସୁଆଲ ଆସଲ୍ଟ, ତେଣୁ POCSO, POCSO ଏବଂ ମର୍ଡ଼ର ଉଭୟ ଧାରାରେ କେସ୍ କରାଯାଇଥିଲା। ଘଟଣା ଘଟାଇ ତୁରନ୍ତ ଅଭିଯୁକ୍ତ ଲୋକଙ୍କୁ ଯେଉଁ କହନ୍ତି ଧକ୍କା ମାରି ସେଠୁ ପଳେଇ ଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ଆମେ 6ଟା ଟିମ୍ କରି ତାର ପିଛା କରିଥିଲୁ, ତାକୁ ଆମେ ରାହାମା ଷ୍ଟେସନ ଅଞ୍ଚଳରୁ ଲେଟ୍ ରାତିରେ ଗିରଫ କରିଥିଲୁ। ସେ ଯେଉଁ ଅଭିଯୁକ୍ତ ଘନିଆ ଦାସ ଏଠୁ ବାଲିକୁଦା, ଯେଉଁଟା ତା ଶ୍ୱଶୁର ଘର ଥିଲା, ବାଲିକୁଦାରୁ ବୋରିକିନା, ବୋରିକିନାରୁ ରାହାମା ଏମିତି ଯାଇଥିଲା। ଆଉ ପୋଲିସ ଟିମ୍ ତାକୁ ଫାଇନାଲି ପିଛା କରି ରାତିରେ ତାକୁ ଗିରଫ କରିଥିଲା। ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ଆମର ଲକ୍ଷ୍ୟ ରହିଛି ଏ କେସ୍ର ତଦନ୍ତକୁ ଆମେ ଅତିଶୀଘ୍ର ସାରିବୁ ଆଉ ଏ କେସ୍ର ବିଚାର ପ୍ରକ୍ରିୟା ଏମିତି ଅତିଶୀଘ୍ର ହୋଇପାରିବ ସେଥିପାଇଁ ସ୍ପେଶାଲ ପିପି ଆପଏଣ୍ଟମେଣ୍ଟ କରିବୁ, କେସ୍ ଶୀଘ୍ର ଚାର୍ଜସିଟ୍ କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଅପରାଧୀ ଯିଏ ଏତେ ବଡ଼ ଯେଉଁ ଘଟଣା ଘଟେଇଲା ତାକୁ କେମିତି ଯଥାଶୀଘ୍ର ଦଣ୍ଡବିଧାନ ହେଇପାରିବ। ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ତାର ଉଦ୍ଦେଶ୍ୟ ଯେତେବେଳେ ସେ କୁନି ଝିଅଟିକୁ ନେଇକି ତା ରୁମ୍କୁ ଆସିଥିଲା, ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସେକ୍ସୁଆଲ ଆସଲ୍ଟ ଥିଲା ବୋଲି ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଯେଉଁଥିପାଇଁ ହୁଏତ ଯେତେବେଳେ ତାକୁ ଖୋଜାଲୋଡ଼ା କରିବା ଆରମ୍ଭ କଲେ, ସେ ଅଞ୍ଚଳରେ ଛୋଟିଆ ଜାଗାଟା ସେ କେଳାସାହି, ଲୋକ ଖୋଜିଲେ, ସେତେବେଳେ ହୁଏତ ତା ମନରେ ଝିଅଟା କାଳେ କ'ଣ କହିଦେବ, ସେଇଟାକୁ ଦେଖି ସେ ହତ୍ୟା କରିଛି। କିନ୍ତୁ କାଲି ଯେହେତୁ ତାକୁ ଆମେ ରାତିରେ ଘଟଣା ମାନେ ରାତିରେ ତାକୁ ଧରିଛୁ, ତେଣୁ ତାର ବି ତ ତାର ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ନିଶାସକ୍ତ ଥାଇପାରେ, ଏଇଟା ଆମର ନିଶ୍ଚିତ ମାନେ ଆମ ଭାବନାରେ ରହିଛି। କିନ୍ତୁ ତାର ଯେଉଁ ବ୍ଲଡ଼ ସାମ୍ପଲ୍ ଏକା ନିଆହେଇଛି, ଟେଷ୍ଟ କଲା ପରେ ତଦନ୍ତ ଅନୁସାରେ ଆମେ କେସ୍କୁ ଆଗେଇ ନେବୁ। ଆପଣମାନେ ଜାଣିବା ଦରକାର ଯେ ମର୍ଡ଼ର ବହୁତ ସମୟରେ ପ୍ରିଭେଣ୍ଟେବଲ୍ ନୁହେଁ। ଗୋଟେ ଜନବହୁଳ ଅଞ୍ଚଳରେ ମର୍ଡ଼ର ଯେଉଁ ହୁଏ ପ୍ରିଭେଣ୍ଟେବଲ୍ ନୁହେଁ। ଗାଇଡ଼ଲାଇନ୍ ଯେଉଁ କଥାଟି କହୁଛନ୍ତି, ଦେଖନ୍ତୁ, ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଗୋଟେ ଫିଲିଂ ଥାଏ, ତାଙ୍କର ଗୋଟେ ଦାୟିତ୍ୱ ରହିଛି ନିଜର ପିଲାଙ୍କ ପ୍ରତି, ସେଇଟା ରହିଥାଏ। କିନ୍ତୁ ଏଇଭଳିଆ ଘଟଣା ବେଳେବେଳେ ଘଟିଥାଏ। ଆପଣ ଯଦି ଅତୀତରେ ପୃଷ୍ଠଭୂମି ଦେଖିବେ, ବେଳେବେଳେ ଏଇଭଳିଆ ଘଟଣା ଘଟିଥାଏ। ଏ ଘଟଣାର ସବୁଠୁ ବଡ଼ ଦିଗ ହେଲା ପୁଲିସ କେତେ ଶୀଘ୍ର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବ ଆଉ ଅଭିଯୁକ୍ତ ପ୍ରତି ଦଣ୍ଡ ବିଧାନ କରିପାରିବ। କାହିଁକିନା ଏଇଥିରେ ଯେଉଁ ଆମେ କହୁ ଯେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଲେ ଏ ଘଟଣା କମିବ, ଯେଉଁଟା ଆମର ମୁଖ୍ୟ ପ୍ରଚେଷ୍ଟା ରହିବ ଏ କେସ୍ରେ। ଗୋଟେ ଛୋଟ ପିଲା, ଯାହା ପ୍ରାଥମିକ ମେଡ଼ିକାଲ ଏକ୍ଜାମିନେସନରୁ ଜଣାପଡ଼ିଛି ଯେ ଦୁଷ୍କର୍ମ ହୁଏତ ହେଇନି, ଆଟେମ୍ପ୍ଟ ହେଇଛି। ତେଣୁ ପ୍ରମାଣ ନଷ୍ଟ କଥା ତଦନ୍ତରେ ତ ପ୍ରମାଣ ନଷ୍ଟ ନିଶ୍ଚୟ ରହିବ। ଯେଉଁ ନାଇଫ୍ରେ ସେ ହତ୍ୟା କରିଛି, ସେ ଛୁରୀ ବି ଜବତ ହେଇଛି, ସେଥିରେ ବ୍ଲଡ଼ ଷ୍ଟେନ୍ ଅଛି। ବାକି ତାର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟଟାକୁ ଆମେ ନିଶ୍ଚିତ ଭାବରେ ଆମ ତଦନ୍ତରେ ଆଣିବୁ। ଦେଖନ୍ତୁ, ଏଇଭଳିଆ ଘଟଣା ଘଟୁଛି, କିନ୍ତୁ ଯେହେତୁ ଗୋଟେ 5 ବର୍ଷର ପିଲାକୁ ମାନେ 5 ବର୍ଷ ବା ଆହୁରି କମ୍ର ପିଲାକୁ ହତ୍ୟା କରିଛି, ଆମର ତଦନ୍ତର ପ୍ରାୟୋରିଟି ରହିବ। ଆପଣ ଯେଉଁ ରେୟାରେଷ୍ଟ ଅଫ୍ ରେୟାର ଯେଉଁ କହିଲେ, ବହୁତ ସମୟରେ ବିଚାର କାଳରେ ଯଦି ଘଟଣା ସେଇଭଳିଆ ଯେଉଁ କହନ୍ତି ନୃଶଂସ ହେଇଥାଏ, ଅନେକ ସମୟରେ ବିଚାର ବିଭାଗ ତାକୁ ଯେଉଁ କହିଲେ ରେୟାରେଷ୍ଟ ଅଫ୍ ରେୟାର ଭଳି ତାକୁ ନେଇଥାଏ।